ଛୁଆଙ୍କ ପାଇଁ ଡର ଅଛି, ନହେଲେ ଆମମାନଙ୍କ ପାଇଁ ନର୍ମାଲ।
ସମସ୍ତଙ୍କୁ କହିଦେ, ରଜରେ ଆସନ୍ତୁ ଆସନ୍ତୁ।
ହଁ, ନିହାତି ଭାବରେ ଆସନ୍ତୁ, ବହୁତ ଭଲ ଅଛି।
ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ପ୍ରଥମ ରଜ ଆଉ ଶନିବାର। ତ ରଜ ପାଇଁ ସବୁ ଭିଉଅର୍, ସବୁ ସବସ୍କ୍ରାଇବର, ସବୁ ଭାଇମାନଙ୍କୁ ମୋ ତରଫରୁ, ହାପି ଟକା ଟିମ୍ ତରଫରୁ ହାପି ରଜ। ତ ରଜରେ ସମସ୍ତେ ଖୁବ୍ ମସ୍ତି କରନ୍ତୁ, ଖୁବ୍ ମଜା କରନ୍ତୁ ଆଉ ଦିଲ ଖୁସ୍ କରି ରଜ ବନାନ୍ତୁ। ତ ଆମେ ବି ବନଉଛୁ। କ'ଣ କ'ଣ ହେଉଛି ଆଜି ରଜରେ ପୁରା ଦେଖେଇବୁ ଆପଣମାନଙ୍କୁ। ଫାଷ୍ଟ ରଜ। ଚାଲନ୍ତୁ, ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ଏଇଟା ହେଲା ଆମର ରଜ। ରଜରେ ହେଇଛି ପୋଡ଼ ପିଠା ଆଉ ଏଇଟା ହେଇଛି କ'ଣ ଆମର ମିଠା ରଜ। ତାପରେ ଦେଖିବା କ'ଣ କ'ଣ ଆସୁଛି। ତ ଏଇଟା ଆସିଯାଇଛି ଦହିବରା। ଆଉ ବାପି ବାବୁ ଏଇଠି। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରଜ।
ହାପି ରଜ।
ଦହିବରାଟା କୋଉଠୁ ଆଇଲା କି?
କେଶୁରା।
କେଶୁରା। ଆଉ କ'ଣ ଚାଲିଛି?
ଦୋଳି ଛୁଆଙ୍କ ପାଇଁ।
ଛୁଆଙ୍କ ପାଇଁ ଦୋଳି ବନ୍ଧା ହବ ଏବେ। ସବୁ ଛୁଆ ଏଇଠି। ଆଉ ଚାଲ, ଦହିବରା ଦାବି ଦବା, ଖାଇବା ଦହିବରାଟା।
ମୁଁ ଗାଧେଇ ସାରେ।
ଭଲ ଅଛି, ଗୁଡ୍ ୱାନ୍। କେଶୁରା ଛକରୁ। ବଢ଼ିଆ ଦହିବରାଟା ମାଡ଼ ହେଇଗଲା। ପୋଡ଼ ପିଠା। ରଜ ପାଳିଆ। ଆଉ ଆମ ଦୋଳି। ଆଉ ଏଇଠି ରହିଲା ପୁଚି। ହ୍ୟାଲୋ, ହାପି ରଜ।
ପିକୁ।
ପାନ।
ପାଖକୁ ଆଣ, ଧର ପାଖକୁ।
ବାহ, ସୁନ୍ଦର। ବାহ, ବଢ଼ିଆ ଚୁଡ଼ି ପିନ୍ଧା ହେଇଛି ତ ପୁଚିର। ହେଲା, ଏଟା ଖାଇବା। ଏଇଟା କାଢ଼, କାଠିଟା କାଠି ସହ ଦବୁ ନା। ରଜ ପାନ। ଚାଲିଛି ଏଠି ଫଟୋ ସେସନ୍। ସବୁ ଯାଉଛନ୍ତି କୁଆଡ଼େ? ମୁଭି କ'ଣ, ବୋଉ ବୁଟୁ ଭୂତ।
ହଁ, ବୋଉ ବୁଟୁ।
ଓଡ଼ିଆ ମୁଭି। ଖାଲି ବାପି ବାବୁଙ୍କର ମୋର ଯାଉନୁ, ଆଉ ସବୁ ଆଉ।
ବହୁତ ଜଲ୍ଦି ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆସିବ।
ହଉ।
ଖାଇବା ଭିଡ଼ିଓ।
ପହଞ୍ଚିଗଲେ ସମସ୍ତେ ଆସିକି ସିମ୍ଫୋନି ମଲ୍। ବୋଉ ବୁଟୁ ଭୂତ ନା କ'ଣ? ବୋଉ ବୁଟୁ ଭୂତ। ହଉ, ଯାଅ ଯାଅ, ମଜା କରିକି ଆସ ସବୁ। ଚାଲ। ଉଠେଇଲି ବା। All the best. ଛଡ଼ା ଚାଲିଲୁ ଆମେ, ବାପି ବାବୁଙ୍କର ମୋର। ଓହୋ ହୋ ହୋ, ଚାଲ ବାପି ବାବୁ, ରେଡ଼ି ତ? ଏବେ ଅଛୁ କେଉଁଠି? ବେସମେଣ୍ଟରେ। ଏଇଟା ହେଉଛି ସିମ୍ଫୋନି ମଲ୍ର ବେସମେଣ୍ଟ। ତ ଏଠି ଆମେ ୱେଟ୍ କରୁଛୁ। ଏବେ ସରିଲା ମୁଭି, ଏବେ ଯିବା, ବାହାରିବା ଆଉ କରିବା ଧମାକାଦାର ଲଞ୍ଚଟା। ଅନ୍ଧାରେ ଅନ୍ଧାରେ ଲାଗୁଥିବି, ଲାଇଟ୍ଟା ଲଗେଇଦିଏ। ହଁ, ଏବେ ବଢ଼ିଆ ଲାଗିଲି ନା? ଲାଇଟ୍ଟା ଲଗେଇଦେଲି। ଏବେ ଯିବା ବଢ଼ିଆ ଜାଗାରେ, ଗୋଟେ ଧମାକାଦାର ଜାଗାରେ ଲଞ୍ଚଟି କରିବା, ବାହାରିବା। ଚାଲନ୍ତୁ। ଏଇଟା ହେଲା ସିମ୍ଫୋନି ମଲ୍ର ତଳ ବେସମେଣ୍ଟର ପାର୍କିଂଟା। ଏଇଠି ଆସିକି ଜଷ୍ଟ ପହଞ୍ଚିଗଲୁ। ମୁଭି ସରିଲା, ବାହାରିବା। ସିମ୍ଫୋନି ମଲ୍ ଫ୍ରଣ୍ଟରେ ଏଇଠି ଠିଆ ହେଇଛନ୍ତି ଏଇଠି ବାପି ବାବୁ।
ଆଉ ସବୁ ଆସନ୍ତି, ତଳକୁ ଆସନ୍ତୁ। ଆସିଗଲେ, ଆସିଗଲେ, ପଲଟନ ଆସିଗଲେ। ବୋଉ ବୁଟୁ କଣ? ବୋଉ ବୁଟୁ ଭୂତ। ହ୍ୟାଲୋ, କେମିତି ଥିଲା ମୁଭି? ହଁ, ବଢିଆ ନା? ମାନେ କେମିତି ଥିଲା?
ପୁରା ମସ୍ତ।
ମସ୍ତ ପୁରା?
ମୋ ମାମାକୁ ଚିମୁଟି ଚିମୁଟି ମାରି ଦେଇଛି।
ହଁ।
ଟିକେ ଡର ଅଛି। ଛୁଆଙ୍କ ପାଇଁ ଡର ଅଛି, ନହେଲେ ଆମମାନଙ୍କ ପାଇଁ ନର୍ମାଲ।
ସମସ୍ତଙ୍କୁ କହିଦେ, ରଜରେ ଆସନ୍ତୁ, ଆସନ୍ତୁ।
ହଁ, ନିହାତି ଭାବରେ ଆସନ୍ତୁ, ବହୁତ ଭଲ ଅଛି।
ଶୋଇ ପଡ଼ିଥିଲା କଣ?
ବହୁତ ଦିନ ପରେ।
ହଁ।
ବହୁତ ଦିନ ପରେ ବାବା ମା ଆସିଛନ୍ତି।
ବାବା ଡବା ଧରିଛନ୍ତି ବାବା।
ବାବା, କେମିତି ଅଛି ମୁଭି? ଆସ, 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 ଆସ।
ଗାଡ଼ି ଗାଡ଼ି। ପୁଅ ପୁଚି ଫୋନ ଦେଖିଲେ, କହିଲେ କି ଆମକୁ ଡର ଲାଗୁଛି, ଆମେ ଦେଖିବୁନୁ। ମୁଁ ମାମାକୁ ଚିମୁଟି ଚିମୁଟି
ହ୍ୟାଲୋ।
ରଜ ଦେଖୁଛୁ କେତେ ଭିଡ଼, ରଜ ଦୋଳି ସେଠି କଣ ଯାଇକି।
ସେଇପଟ।
ଏଇଠି ବସି ପଡ଼। ବାବା, କେମିତି ଅଛି ମୁଭି? ଏଇଠି ଆସ। ହଁ, ବଢ଼ିଆ ହେଇଛି। ହଁ।
ପୁରା କମ୍ପ୍ଲିଟ୍ ନୂଆ ଷ୍ଟାଇଲ୍।
ତା ମାନେ ଲୋକମାନେ ନିହାତି ଆସି ଦେଖିବା କଥା। ହଁ, ଓଡ଼ିଆକୁ ପ୍ରମୋଟ କରିବା କଥା।
ବ୍ୟୁଟିଫୁଲ। ଗୋଟେ ମାନେ ଓଲ୍ଡ କଲଚରଟାକୁ ଆଣିକି ଆ ଭିତରେ ପୁରେଇକି ନ୍ୟୁ ଷ୍ଟାଇଲରେ କରିଛି।
ତା ମାନେ ଲୋକମାନେ ନିହାତି ଦେଖିବା କଥା ନା କଣ?
ମୁଭିରେ ଏମିତି ନୂଆ ଷ୍ଟାଇଲ ମୁଭି ହେଇଛି, ଏମିତି ମୁଭି ଆସିନଥିଲା।
ନାଇଁ, ପୁରୁଣା କଲଚର ରଖିଛି କିଛି, ପୁରୁଣା କଲଚର ରଖିକିରି ନୂଆଟାକୁ ତାକୁ ମଡେଲ ଇଏ କରିଛି ଆଉ।
ଓଏ, ମୁଭି କେମିତି?
କେତେ ବାବା, କେତେ ବର୍ଷ ପରେ ଆସିଲେ?
ହଁ।
ବଢ଼ିଆ ଲାଗିଲା ନା?
30 ବର୍ଷ ବାବା।
ମାନେ ସମସ୍ତେ ଆସି ନିହାତି ଦେଖିବା କଥା ତ?
30 ବର୍ଷ ପରେ।
ମୁଁ କଟକ ଛାଡ଼ିଲା ପରେ ଭୁବନେଶ୍ୱରରେ ଆଉ 4-5 ଟା ଦେଖିଲି, ତାପରେ ମନେ
କେମିତି ଲାଗିଲା? ବଢ଼ିଆ ହେଇଛି। ହଁ।
ଭୁବନେଶ୍ୱରରେ 5-6ଟା।
କହିଦିଅ ସମସ୍ତଙ୍କୁ ଆସିକି ଦେଖିବା ପାଇଁ। ଚାଲ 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 ଚାଲ। ହଁ, ଚାଲ ଚାଲ ଚାଲ, ଗ୍ରୁପ ଠିଆ ହେଇଯାଅ, ଗ୍ରୁପ ଠିଆ ହେଇଯାଅ, ଗ୍ରୁପ ଠିଆ ହେଇଯାଅ, ଗ୍ରୁପ ଫଟୋ। ବାପି ବାବୁ ଠିଆ ହୁଅ। ବାପି ଠିଆ ହୋ, ଠିଆ ତ। ହଉ, ହେଲା ଥାଉ। ଆମ ଗ୍ରୁପ ଫଟୋ ସିମ୍ଫୋନି ହେଲା ଆମର ଗ୍ରୁପ ଫଟୋ, ସମସ୍ତେ ଅଛନ୍ତି। ପହିଲି ରଜ, ବୋଉ ବୁଟୁ ଭୂତ। ଭାଇ, ଆସି ଦେଖନ୍ତୁ, ମୋବାଇଲ ହେଇଛି। ଆମେ ତ ଯାଇନୁ, ସମସ୍ତଙ୍କ ରିଭ୍ୟୁ। ଚାଲନ୍ତୁ, ଏବେ ଯିବେ ବୁଲେଟରେ ବାପି ବାବୁ ଆଉ ଶିଖା ମ୍ୟାଡ଼ାମ ଯିବେ ବୁଲେଟରେ, ଆମେ ଚାଲିଲୁ ଏଥିରେ। ଆଉ ହଉ, ସେଇଠି ପହଞ୍ଚିବା ସେଇଠି। ଚାଲନ୍ତୁ, ମୁଁ ଆମରି ଗାଡ଼ି, ମା ଟିକେ ବସି ପାରୁନାହାନ୍ତି ତ। ଚାଲନ୍ତୁ, ସବୁ ବସିଗଲେ, ଏବେ ପାର ହେଇଯିବା। ପକେଇବି? ଚାଲ। ବାପି ବାବୁ ପୁରା ମିଟିଅରକୁ ପୁରା ଉଡ଼େଇ ଉଡ଼େଇ ନେଉଛନ୍ତି। ଚାଲ ଚାଲ ଚାଲ। ଜଷ୍ଟ ହାଇଟେକ୍ରୁ ତଳକୁ ଗଲାବେଳେ ଏଇଟା ରେଗୁଲାର ଜାମ୍, କାହିଁକିନା ସବୁ ଯାକ ରଙ୍ଗ ରୁଟ୍ରେ ପଶୁଛନ୍ତି ଆଉ ଏପଟେ ହେଇଛି ଖୋଳା, ସବୁବେଳେ ରେଗୁଲାର ଜାମ୍।
ପୁରୀ ଭିଡ଼ ହେଇଥିବ, ଯାଉଥିବେ।
ହଁ, ଆଜି ଫାଷ୍ଟ ଫାଷ୍ଟ।
ତ ଆସିଗଲୁ ଭୁବନେଶ୍ୱର ପୁରୀ ବାଇପାସ୍। ଯିବୁ କେଉଁଠିକି? ଜଷ୍ଟ ଆଗକୁ ଦେଖାଉଛି ଆପଣଙ୍କୁ। ମୋବାଇଲ ଜାଗାରେ ଗୋଟେ ଖିଆ ହେବ, ନୂଆ ରେଷ୍ଟୁରାଣ୍ଟ, ନୂଆ ଷ୍ଟାଇଲ୍, ସେଇଠି ଖାଇବା। ଏଇଟା ହେଲା ବାଇପାସ୍। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମମାନେ ଓହ୍ଲେଇଲୁ। କେଉଁଠିକି ଆସିଲୁ? Home Taste Hotel and Family Restaurant ଯିବା। ଏଇଟା ଆଉ ଚାଲନ୍ତୁ। ଟେଷ୍ଟ ଲାଗିଛି ଗୋଟେ ରେଞ୍ଜ ରୋଭର, ବୋବାଲ ରେଞ୍ଜ ରୋଭରଟା। ହୋମ୍ ଟେଷ୍ଟ ରେଷ୍ଟୁରାଣ୍ଟ। ଏଇଠି ବାପି ବାବୁ ଆଇଲେ। ବାପି ବାବୁ, ରେଡ଼ି ତ? ହଁ।
ପୁରା ଫୁଲ୍।
ଆରେ, ଯୋଉ ଡୋର୍
ଚାଲନ୍ତୁ।
ମାନେ ସେନ୍ସର କରୁଛି।
ଚାଲ। ଆପ୍ଲିକେସନ ଷ୍ଟୁଡ଼ିଓ ସବୁ ଆସୁଛନ୍ତି ଆଉ। ଚାଲ ଏ ଟୁଟୁନ ମାମା ଧନ। ହୋମ୍ ଟେଷ୍ଟ।
ଭାଇ ଏଥର ନେବେ, ଶୋଇପଡ଼ିବ ରାତିରେ ଏଇଥିରେ ଆଜ୍ଞା। ଇଏ ମୋଟୁ ଜର୍କିଂ
ରେଡି ପୁରା ଆଉ। ହଁ।
15 ବର୍ଷରୁ ନିଶା ରଖିଲେଣି, କାଟି ଧରି ଖାଲି ମୋ ଭାଇ ପିଟୁଛନ୍ତି ବୋଲି। ମୋ ବାପା ମା ନଷ୍ଟ ହେଲେଣି ଗଭର୍ଣ୍ଣମେଣ୍ଟ ସର୍ଭିସ ସବୁ, ଆଉ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆସିଗଲୁ। ବାহ, ଏମିତି କିଛି ଆମ୍ବିଆନ୍ସ, ଚିଲ୍ଡ ହେଇଛି। ଚାଲ, କିଛି ଆମ୍ବିଆନ୍ସ, ହୋମ୍ ଟେଷ୍ଟ, କିଛି ଆମ୍ବିଆନ୍ସ ଆଉ ପୁରା ଚିଲ୍ଡ କୁଲ୍। ପୁଚି ତାର ମେନୁ ଦେଖିଲାଣି ଫାଷ୍ଟ। କ'ଣ ଖାଇବୁ? ହବ ଭାଇ। ମହାରାଜା ଥାଳି ଜଣକୁ 2 ଜଣ ଖାଇବେ।
ଆଜ୍ଞା।
ହଁ, କ୍ୱାଣ୍ଟିଟି ଠିକ୍ ରହୁଛି। ନନଭେଜରେ କ'ଣ କ'ଣ ରହିବ ମହାରାଜାରେ?
ନନଭେଜରେ ରହିବ ଫିସ୍ ରହିବ, ଚିକେନ୍ ରହିବ, ମଟନ୍ ରହିବ, ପ୍ରନ୍ ରହିବ।
ସବୁ ସେ ଥାଳିରେ ଆସିବ?
ଆଜ୍ଞା।
ତ ଆମେ ଖାଇବୁ କେତେ? 2 ଜଣ ନନଭେଜ୍, ମାନେ ଗୋଟେ ଥାଳି ହେଲେ ହେଇଯିବ।
ଆଜ୍ଞା।
ଆଉ ଖାଇ ଦୁଇଟା ଭେଜ୍, ହଁ, ଦୁଇଟା ଭେଜ୍, ଗୋଟେ ନନଭେଜ୍ ଦିଅନ୍ତୁ। ତାପରେ ଆଲାକାର୍ଟ ଆମେ ଯାହା ମଗେଇବା କଥା ମଗେଇବୁ।
ସେଥିଟା ସେ ତିନିଟା ରେଡ଼ି କରିଦିଅନ୍ତୁ।
ଠିକ୍ ଅଛି।
ଆଉ କ'ଣ ଆଲାକାର୍ଟ କ'ଣ
ଠିକ୍ ଅଛି।
ଠିକ୍ ଅଛି, ହେଇଯିବ ତ? ତ ଆମେ ମଗେଇଲେ ଦୁଇଟା ଭେଜ୍, ଗୋଟେ ନନଭେଜ୍। ଦେଖିବା କ'ଣ ଅଛି। ଦୁଇଟା ଭେଜ୍, ଚାରି ଜଣ ସେମାନେ ଅଛନ୍ତି, ଦୁଇଟା ଭେଜ୍ ହେଇଯିବ, ଗୋଟେ ନନଭେଜ୍ ତୋର ମୋର ହେଇଯିବ। ବାକି ଛୁଆଙ୍କର ଆଲାକାର୍ଟ କ'ଣ ଦେଖିଦେବା। ଓକେ, ଆକ୍ଚୁଆଲି କ'ଣ ନା ଗୋଟେ ଥାଳିକୁ 2 ଜଣ ଖାଇପାରିବେ, ସେଇଭଳିଆ କ୍ୱାଣ୍ଟିଟିରେ ଏମାନେ ଦେଉଛନ୍ତି। ପାଖାପାଖି କେତେ ନେଉଛନ୍ତି ବାପି ବାବୁ?
ନନଭେଜ୍ ହେଲା 49, ଏ ଯେଉଁ 599।
600?
ହଁ, ନନଭେଜ୍ 599 ଆଉ ଭେଜ୍ ହେଲା 499।
ଆଚ୍ଛା, ନନଭେଜ୍ ହେଲା 600 ଟଙ୍କା, ଭେଜ୍ ହେଲା 500 ଟଙ୍କା। 2 ଜଣ ଖାଇବେ। ଆଉ ଦେଖିବା କ'ଣ ବନଉଛନ୍ତି, କ'ଣ କ'ଣ ହେବ ଷ୍ଟାର୍ଟରରେ?
ନନଭେଜ୍ ନା ଭେଜ୍?
ଭେଜ୍ରେ ଆମେରିକାନ୍ କର୍ନ ହେରିକା ହେବ?
କ୍ରିସ୍ପି କର୍ନ ହେବ।
କ୍ରିସ୍ପି କର୍ନ ହେବ?
ଚିଲି ବେବି କର୍ନ ହେବ।
ହଁ।
ପପକର୍ନ ଖାଇଛନ୍ତି, ଖାଇଦେବ। ଖାଲି ଷ୍ଟାର୍ଟରରେ ଛୁଆଙ୍କ ପାଇଁ ନନଭେଜ୍।
ଆଉ କ'ଣ ମଗେଇବୁ ସେ ନନଭେଜ୍ଟା କ'ଣ?
କ'ଣ ଖାଇବୁ କହ।
ନନଭେଜ୍ରେ କ୍ରିସ୍ପି ଚିକେନ୍ ସାର୍ ଭଲ ରହିବ।
Crispy chicken.
ଆଜ୍ଞା, ଷ୍ଟାର୍ଟର ଆଇଟମ୍। ନହେଲେ ଡ୍ରାଗନ୍ ଚିକେନ୍ ବି ହେବ।
ଖାଇପାରିବ, ସେ ଥାଳିରେ ଖାଇପାରିବ, ଆମେ ଜାଣିଛୁ ସେ ସେଇଟା ହିଁ ଖାଇପାରିବ ଷ୍ଟାର୍ଟର।
ଆଉ ଗୋଟେ ଦେଇଦିଅନ୍ତୁ। ଗୋଟେ ହେଲା ଚିକେନ୍ ଟିକ୍କା, ଗୋଟେ ହେଲା କର୍ନ, ଆଉ ଗୋଟେ ହେଲା ପନିର ଟିକ୍କା। ଏତିକି। ହଁ? ଆମର ହୋମ୍ ଟେଷ୍ଟ ଢାବା ଆଣ୍ଡ ରେଷ୍ଟୁରାଣ୍ଟର ମେନୁ ଆପଣମାନେ ଆରାମସେ ଦେଖିକି ପଜ୍ କରିକି ଦେଖିପାରିବେ। ସବୁ ଆଇଟମ୍ ରଖିଛନ୍ତି। ଆଉ ରଜ, ଗୋଟେ ରଜ ଖାଇବା। ତ କ'ଣ ହେଇଥିଲା ବୋଉ ବୁଟୁ ଭୂତ ବୋବାଲ?
ଭଲ ଲାଗିଲା। ସମସ୍ତଙ୍କ ଆକ୍ଟିଂ ତ ବହୁତ ଭଲ ଲାଗିଲା। ଓଡ଼ିଆ ମୁଭି ମାନେ ବହୁତ ବର୍ଷ ପରେ ମୁଁ ଦେଖିଲି, ଟ୍ରେଲର ଦେଖିକି ହିଁ ଆସିଲି, କିନ୍ତୁ ପଇସା ବସୁଲ, ନୋ ବୋରିଂ, ଭଲ ଲାଗିବ ରଜରେ, ମାନେ ବଢ଼ିଆ ଲାଗିଲା।
ପୁରା ମସ୍ତ ଥିଲା, ମାନେ ପୁରା ସବୁ କ୍ୟାରେକ୍ଟର ମାନଙ୍କ ଆକ୍ଟିଂ ପୁରା ମସ୍ତ। ଦେଖ।
ରେକମେଣ୍ଡେଡ଼ ନା?
ଦିଟା ସିଟ୍ଙ୍କ ମଝିରେ ପୁରା ସିରିୟସଲି ଏମିତି ମୁଭି ଦେଖୁଥିଲା ବସିକି ଦେଖୁଛି। ଯେମିତି ଭୂତ ଆସିଲା, ଡେଇଁକି ସିଧା ମୋ ପୁରା ଡେଇଁକି ବସିଛି।
ମୂଷା ଏଇଠି ଆଉ।
କିନ୍ତୁ ଦେଖୁଥିଲା, ସିଏ ଦେଖୁଛି, ସିଏ ଜମା ଦେଖୁଛି।
କର୍ନ ଗୋଟେ ଆସିଲା। ଏଇଟା କ'ଣ ଡ୍ରାଗନ୍ ଚିକେନ୍? ସେପଟେ ଦିଅ ଆଗେ।
ଏଇଟା ମସରୁମ୍ ସଲ୍ଟ ଆଣ୍ଡ
ସେପଟ, ସେପଟ, ସେପଟ।
ଏପଟେ, ଏପଟେ ଦିଅ ଆମକୁ, ଏପଟେ ଦିଅ।
ଏଟା ଆସିଲା କ'ଣ? ଏଇଟା କ'ଣ?
Dragon chicken.
ସେପଟେ ଦିଅ, ଦେଇଦିଅ। ଡ୍ରାଗନ୍ ଚିକେନ୍ ଗୋଟେ ପିସ୍ ଦିଅ। ସେଠି ଗୋଟେ ଡ୍ରାଗନ୍ ଚିକେନ୍ କେମିତି ହେଇଛି ଡ୍ରାଗନ୍ ଚିକେନ୍। ଭଲ ଅଛି। କେମିତି ଅଛି ବାନି? ହଁ।
ଭଲ ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
କେମିତି?
ଭଲ ଲାଗୁଛି, କାହିଁକିନା ଭୃସଙ୍ଗ ପତ୍ର ଫାର୍ଷ୍ଟ ଟାଇମ୍ ଖାଉଛି। ଭୃସଙ୍ଗ ପତ୍ର।
ଭଲ ହେଇଛି। ଭୃସଙ୍ଗ ପତ୍ର ପଡ଼ିଛି ସବୁ। ଭଲ ଅଛି। ଆସିଗଲା ଆମର ବାହୁବଳି ଥାଳି। କ'ଣ ସରିଗଲା? ଭେଜ୍ ବାହୁବଲି ଥାଳି। ଭରା ଆଇଟମ୍ ଦଉଛନ୍ତି ନା?
ମାରୁଆଡ଼ି ବାସା ଭଳିଆ।
ନା, ସବୁ ଓଡ଼ିଆ ଖାଇବା।
ହଁ, ଓଡ଼ିଆ ଖାଇବା, କିନ୍ତୁ ମାରୁଆଡ଼ି ଷ୍ଟାଇଲ୍।
ଗୋଟେ ଭେଜ୍ ଥାଳିକୁ ଆପଣ ଆରାମସେ 2 ଜଣ ଖାଇପାରିବେ, ଏତିକି ଆଇଟମ୍ ଦେଇଛନ୍ତି। କେମିତି ଅଛି କହିଲ ବାବା? ଏଟା ନନଭେଜ୍, ନନଭେଜ୍ ଥାଳି ଆସିଗଲା। ବାବା, ଆସ ଆସ ଆସ। ଏଇଟା ବି ଉଠେଇ ଦିଅ। ହେଲା ନନଭେଜ୍ ବାହୁବଲି ଥାଳି। ଆଇଟମ୍ ଦେଖନ୍ତୁ, ରାଇସ୍, ଡାଲି, ଗୋଟେ ଆଚାର, ଏଇଟା ଗୋଟେ ହେଉଛି ବ୍ଲାକ୍ ଡାଲ ତଡ଼କା, ଏଇଟା ମେ ବି ଚୁଙ୍ଗୁଡ଼ି, ଏଇଟା ହେଉଛି ମଟନ୍, ଚିକେନ୍, ପ୍ରନ୍, ଏଇଟା ଗୋଟେ କ'ଣ ମାଛ, ପାମ୍ପଡ଼, ଆପଣଙ୍କର ଖଟା, ରାଇତା। ଦେଖୁଛନ୍ତି ତ? ଗୋଟେ ଥାଳିକି ଆପଣ ଆରାମସେ 2 ଜଣ ଖାଇବେ। ଆମର ମଗା ହେଇଛି 2ଟା ଭେଜ୍, ଗୋଟେ ନନଭେଜ୍। ଦେଖିବା। ଦେଖିବା, କହିବ କେମିତି ଅଛି।
ଖାଇବା ଲୋକଟା ଗୋଟେ ବା।
କେମିତି ଅଛି କୁ? କେମିତି ଅଛି?
ଖାଇନି, ଦେଖିକି ଭଲ ଲାଗୁଛି।
ଖା ଖା ଖା, ବଢ଼ିଆ ହେଇଛି ଥାଳିଟା ତ, ଦେଖିବାକୁ ସୁନ୍ଦର ଲାଗୁଛି।
ବାବା, ଏଇଟା ଚିକେନ।
ଏଇଟା ଚିକେନ, ଏଇଟା ମଟନ।
ମଟନ୍ ବି ଖାଇବନି? ବାସ୍, ମୋର ସେତିକି ହେଇଗଲା। ହଁ।
ଏଇଟା ଚିକେନ।
ହଁ।
ତମେ ଆଉ ଚିଙ୍ଗୁଡ଼ି କହୁଥିଲ।
ନା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଏଇଠି ଅଛି ନା? ଡାଲି ନାହିଁ। ଏଇଟା କ'ଣ, ମାଛ ନା ପ୍ରନ୍? ମାଛ, ଚିକେନ୍, ଚିକେନ୍ କଷା, ଚିକେନ୍ କରି ଦୁଇଟା ଥବ ବୋଧେ।
ପଚାର ପଚାର।
ହଁ।
ଚିକେନ ଏଇଟା ମୁଁ ଦେଖି ସାରିଛି, ଏଇଟା ଚିକେନ, ଏଇଟା ମଟନ।
କିଛି ସ୍ମେଲ୍ ଆସୁନି।
ଏଇଟା ଚିକେନ ମାମା, ଏଇଟା ମଟନ, ଏଇଟା ମଟନ।
ପ୍ରନ୍ଟା।
ଏଇଟା ମଟନର।
ଭାଇ। ହଁ, ବନେଇଛି।
ଖାଇବିନି।
ଭାଇ, ସୁପର।
ଏଇଟା ମାଛ।
ଏକା ଏକା।
ଏଇଟା ଅଣ୍ଡା ଗୋଟେ।
ଅଣ୍ଡା ଅଛି, ଚିକେନ ଅଛି, ମାଛ।
ଅଣ୍ଡା ଗୋଟେ ଦଉଛି।
ବୋବାଲ।
ଭାଇ, ଲଙ୍କା ଟିକେ, ଲେମ୍ବୁ ଟିକେ।
ଆଗେ ଟ୍ରାଏ କରିବା ଆମର ମଟନ୍। ମଟନ୍ ଝୋଳଟା ଗୋଳା ହେଲା।
ବାବା,
ଫାଷ୍ଟ ବାଇଟ୍।
ଏଇଟା ଏଇଟା। ଦହିଟା ଖାଇଛୁ?
ଖାଇନି, ଖାଉଛି।
କେବେ ବି ଏତିକି
ମଟନ୍ ପିସ୍।
ଭାଇ, ଏବେ ଦେଖୁଛୁ ନା, ଧୂଆଁ
ପୁରା ସ୍ମୋକି ଫ୍ଲେଭର ଅଛି, ମଜା ଲାଗୁଛି। ପ୍ରନ୍। ପୁରା ବାଲାନ୍ସ ପରଫେକ୍ଟ। ଅଣ୍ଡା ମସଲା। ତ ଭାଇମାନେ, ହେଇଗଲା ଖାଇବା ପୁରା କମ୍ପ୍ଲିଟ୍। ଖାଇବା କେମିତି ଥିଲା ପିଉ?
ବହୁତ ଭଲ ଥିଲା।
ହଁ, କେମିତି?
କିନ୍ତୁ ଦୁଇଟା ସତ କଥା, ଗୋଟେ ଥାଳିକି 2 ଜଣ ଆରାମସେ ଖାଇପାରିବେ, 2 ଜଣ ଆରାମସେ ଖାଇପାରିବେ।
ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ଥିଲା ଠିକ୍ ଠାକ୍ ଆଉ ୱାଓ ନାହିଁ, ଠିକ୍ ଠାକ୍। ଥାଳି ଅନୁଯାୟୀ, ପ୍ରାଇସ୍ ଅନୁଯାୟୀ, ଟେଷ୍ଟ ଅନୁଯାୟୀ ସବୁ ଜିନିଷ ଦେଖିଲେ ଠିକ୍ ଠାକ୍, ଆଭରେଜ୍। ଆଉ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ତାପରେ ଯିବା। ଆଉ ଦିଅ ଭାଇ।
ଆଉ ଦୁଇଟା ଦେଇଦିଅ। ଚାଲ, ଏକାଥରେ ଯାଉଛ।
ହଁ, ଚାଲନ୍ତୁ, ହେଇଗଲା ଖାଇବା କମ୍ପ୍ଲିଟ୍, let's go. ତ ଭାଇମାନେ, ଇଏ ହେଲା ଆମର ହୋମ୍ ଟେଷ୍ଟର ବିଲ୍। ଟୋଟାଲ୍ ନେଲେ ଭାଇ ଆମଠୁ 2427। Crispy corn, dragon mushroom, ମହାରାଜା ଥାଲି, ଭେଜ୍ ହେଉଛି 499, ନନଭେଜ୍ ଇଏ। ଏଇଟା ହେଲା ଡିଟେଲ୍ସ, ଦେଖିଦିଅନ୍ତୁ ହୋମ୍ ଟେଷ୍ଟ। ଚାଲନ୍ତୁ ଚାଲନ୍ତୁ ଯିବା, let's go. Review କହୁଛି।
ଆରେ, ଗୋଟିଏ।
ଚାଲନ୍ତୁ।
ମାମା କହୁଛି
ବାହାରିଆ, ଖାଇବା କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍, let's go. ତ ଭାଇମାନେ, ହେଇଗଲା ପୁରା ଖାଇବା ପିଇବା କମ୍ପ୍ଲିଟ୍। ଖାଇବା ତ ବିଲ୍ ଅଲରେଡ଼ି ଦେଖେଇ ସାରିଲିଣି ଆପଣମାନଙ୍କୁ। ଖାଇବା ଥିଲା ଠିକ୍ଠାକ୍, ମାନେ କ'ଣ ନା ଚଳିବ, ଆଭରେଜ୍ ଆଉ ନା କ'ଣ ବାବା?
ହଁ।
ଆଭରେଜ୍, not wow. Wow ନାହିଁ, ମାନେ ଯେଉଁଟା ଭାବିକି ଆସିଥିଲୁ ଗୋଟେ ମହାରାଜା ଥାଲି ବା ବାହୁବଲି ଥାଲି ଭଳିଆ, ସେମିତି ୱାଓ ନଥିଲା। ଠିକ୍ଠାକ୍ ଅଛି, ଆସିକି ଖାଇକି ଯାଇପାରିବେ। ଭେଜ୍ ଥାଳି ନେଉଛନ୍ତି 499, ନନଭେଜ୍ ଥାଳି ନେଉଛନ୍ତି 599। ଆଉ ବାକି ସବୁ ତ ଦେଖେଇଲି ଆପଣଙ୍କୁ। ଇଏ ଟେଷ୍ଟ ୱାଇଜ୍ ଠିକ୍ଠାକ୍, not below, not wow. ଗୋଟେ ଥର ଯାଉଛନ୍ତି ଯଦି ଏପଟେ, ଗୋଟେ ଥର ଟ୍ରାଏ କରିକି ଆପଣମାନେ ମଧ୍ୟ ଯାଇପାରିବେ। ଠିକ୍ଠାକ୍, ଆଉ କ'ଣ କହିବି। ଚାଲନ୍ତୁ ତ, ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ହାପି ପହିଲି ରଜ ଟୁ ଅଲ୍।